ରାୟଗଡ଼ା ସ୍ଥିତ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଶ୍ରୀମାର୍ଟ ଟ୍ରେଡିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ପକ୍ଷରୁ ମେଗା ଆୱାର୍ଡ ସେଲିବ୍ରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉକ୍ତ କମ୍ପାନୀରେ କାର୍ଯ୍ୟରତ ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଗଜପତି ଓ କଳାହାଣ୍ଡି ଜିଲ୍ଲାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ। ଏହି ଅବସରରେ କମ୍ପାନୀର ଓଡ଼ିଶା ମୁଖ୍ୟ ପରିଚାଳକ ଶ୍ରୀ ଅଭି ପାଲକା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କମ୍ପାନୀରେ ଜଡ଼ିତ ହୋଇ କାମ କରିବା ପାଇଁ ଅନଲାଇନ ଜରିଆରେ କିଛି ଆବଶ୍ୟକ ସାମଗ୍ରୀ ନିଜେ କିଣିବା ସହ ନିଜ ସାଙ୍ଗସାଥି ଓ ପରିବାର ସଦସ୍ୟଙ୍କୁ ମଧ୍ୟ କମ୍ପାନୀରେ ଯୋଡ଼ିବା ଦ୍ୱାରା କମ୍ପାନୀ ପକ୍ଷରୁ କିଛି ବେରୋଜଗାର ଲୋକଙ୍କୁ ରୋଜଗାରକ୍ଷମ କରିବା ଏବଂ ପୃଥିବୀରେ ଯେତେ ସବୁ କମ୍ପାନୀ ରହିଛି, ସେହି ସବୁ କମ୍ପାନୀର ମାଲିକ ମାତ୍ର ଜଣେ ବ୍ୟକ୍ତି, କିନ୍ତୁ ଶ୍ରୀମାର୍ଟ କମ୍ପାନୀରେ ଜଡ଼ିତ ହେବା ଦ୍ୱାରା ନିଜେ ଏକ ମାଲିକ ହେବା ସହ ଅନ୍ୟଙ୍କୁ ମାଲିକ ହେବାର ସୁଯୋଗ ଦେଇ ନିଜେ କିଛି ରୋଜଗାର କରିବା ସହ ଅନ୍ୟଙ୍କୁ ରୋଜଗାରର ରାସ୍ତା ଦେଖାଇ ରୋଜଗାରକ୍ଷମ କରିବା କମ୍ପାନୀର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ପାଲକା କହିଥିଲେ। ଶେଷରେ ଆୱାର୍ଡ ପ୍ରଦାନ କରାଯାଇଥିଲା ଏବଂ ଉପସ୍ଥିତ ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। Bureau report, local news.
Videos.